ବନ୍ଧ କଡ଼କୁ ମଳତ୍ୟାଗ କରିବାକୁ ଯାଉଥିବା ବେଳେ ପିଟିଲା ବାଇକ୍। ଏହି ଘଟଣାରେ 3 ଜଣ ଯୁବକ ଗୁରୁତର ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର ରାଉତଗୁଡ଼ା ଗାଁ ପାଖରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ରକ୍ତ ଜୁଡ଼ୁବୁଡ଼ୁ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିବା 3 ଜଣ ଯୁବକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ପଟରୁ 2 ଜଣ ଲୋକ ବାଇକ୍ ଯୋଗେ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ରାଉତଗୁଡ଼ା ଗାଁର ମିଥୁନ ଜେନା ମଳତ୍ୟାଗ ପାଇଁ ରାସ୍ତା କଡ଼କୁ ଯାଇ ପ୍ରସ୍ତୁତ ହେଉଥିବା ବେଳେ ବାଇକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ପଛରେ ବସିଥିବା ଯୁବକଙ୍କ ସହ ବାଇକ୍ ଚାଳକ ଓ ମିଥୁନ 3 ଜଣ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ 3 ଜଣ ଆହତଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ 3 ଜଣ ଗୁରୁତର ଥିବାରୁ ସେମାନଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମେଡିକାଲକୁ ପଠାଇ ଦିଆଯାଇଛି। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ଆମ ଭାଇ ଟିକେ ଗୋଟେ 5 ମିନିଟ୍ ଭିତରେ ରୋଡ଼ ସାଇଡ଼୍ରେ ଏମିତି ଯାଉଥିଲେ, ସାଇଡ଼୍ରେ ଝାଡ଼ା ବସିଥିଲେ ରୋଡ଼ ସାଇଡ଼୍ରେ। ରୋଡ଼ରୁ ବେଶୀ ଗୋଟେ 3 ଫୁଟ 4 ଫୁଟ ଛାଡ଼ିକିରି ସେ ରାସ୍ତା ପୁରା ସାଇଡ଼୍ରେ ଥିଲେ। ତାହାନ୍ତି ଗାଡ଼ି ତିନିଟା ମଦୁଆ ହେଇକି ତାର ଦୁଇଟା ଆଣିକିରି ପିଟି ଦେଲେ। ପିଟି ଦେଲାକୁ ଗୋଡ଼ ଭାଙ୍ଗିଗଲା ତାର, ତାଙ୍କେ ହେଲେ ଘୋଷାଡ଼ିକି ପଡ଼ିଛନ୍ତି।
ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।